ହ୍ୟାଲୋ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କୁ ଇଭିନିଂରେ welcome କରୁଛି ମାଇ ବ୍ଲଗ୍କୁ। ତ ଆଜି ବନେଇବା ଗୋଟେ ରେସିପି, କାହିଁକିନା ମୁଁ ଏବେ କିଚେନ୍ରେ ଅଛି। ତ ଚାଲନ୍ତୁ, ଆଜି ପନିର ଗୋଟେ ବନେଇବା, ପନିର ଗୋଟେ ସ୍ପେଶାଲ୍ ରେସିପି ବନେଇବା। ତ ପନିର ଆସିଯାଇଛି, ଏବେ ତାକୁ କଟ୍ କାଟ୍ କରିଦେବା। ତ ଦେଖିପାରୁଛନ୍ତି, କିଚେନ୍ରେ ଏତେ ଲାଇଟ୍ଟା ଏତେ ଠିକ୍ସେ ପଡ଼ୁନି। ତ ମୁଁ ସେଇ କଥା ବିଷୟରେ କଥା ହେଉଛି, ଲାଇଟ୍ଟା ପଡ଼ୁନି। ଆଉ ତାପରେ ଯେଉଁଠି ଲାଇଟ୍ଟା ପଡ଼ୁଛି, ସେଠି ମୋ ମୁହଁ ପାଖରେ ହିଁ ରହିଥିଲା। ତ ମୁଁ ଆଉ ଗୋଟେ ଲାଇଟ୍ ଦେବାକୁ ଗଲି।
ଏଇଟା ଗୋଟେ ବଢ଼ିଆ ଦେଖାଗଲା, ଏବେ ଦେଖାଗଲା, ଲାଇଟ୍ ଆସିଲା ଏବେ। ଅନ୍ଧାର ଲାଗୁଥିଲା। କେତେ କରିବାର ଅଛି ପନିର?
200 ଟଙ୍କା କରିବି, ଟିକେ 2 କିଲୋ।
ଏ ରାତିରେ ତ ଅଳ୍ପ ଖାଇବା ନା, କାଲି ପୁଣି ଦିନ ପାଇଁ ଟିକେ ରଖିବ ନା? କାଲି
ଦିନରେ ଆଉ ଗୋଟେ ଭେରାଇଟିର କରିବା।
ଆମକୁ ନବାର ବି ଅଛି।
ଦିନରେ ଆଉ ଗୋଟେ ଭେରାଇଟି ବନେଇବା।
ରଙ୍ଗ ସତରଙ୍ଗ।
ଆଉ ଗୋଟେ ପ୍ରକାର ବନେଇବା ନା? ହଁ, ଏବେ ଗୋଟେ
ପନିର ବନାଉଛ?
ଆସିଲା। 4 ମିନିଟ୍ ଅଛି ଭିଡ଼ିଓ।
ଏଠି ତାଙ୍କର ନାନ୍ ପାଇଁ ଚକଟା ଚକଟି ଚଲେଇଛନ୍ତି। ଏଠି ମୁଁ ଦହି ନେଇଛି, ଦହି ବି ଆଡ଼୍ ହେବ ପନିରରେ। ଆଉ ଯେହେତୁ ମଲାଇ ନଥିଲା, ତେଣୁ କ୍ଷୀରରୁ ସର ବାହାର କରିକି ରଖିଛି, ତାକୁ ବି ଆଡ଼୍ କରିବି। ତ ପନିର ଏମିତି ସ୍ଲାଇସ୍ କଟ୍ କରିଦେଇଛି। ତ ଫାଇନାଲି ସବୁ ରେଡ଼ି ହେଇଯାଇଛି।
ଚକଟା ଚାଲିଛି। ଏଇଟା କ'ଣ ବନା ହେବ ଆଜି? ଏଇଟା କ'ଣ ସେଇଟା? ନାନ୍ ବନା ହେବା ପାଇଁ ରେଡ଼ି ହେଉଛି।
ତ ଆମେ ଆଜି ବନାଉଛୁ ହାଇଦ୍ରାବାଦି ପନିର। ତ ସେଥିରେ ଆଡ଼୍ ହେବ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଗୁଲକି ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର। ସବୁକୁ ଦହିରେ ଆଡ଼୍ କରିଦେଲି। ଏବେ ୟାକୁ ଆଡ଼୍ କରିକି ଭଲସେ ମିକ୍ସ କରିକି ରଖିଦେବା। ଏହା ଭିତରେ ମୁଁ ସ୍ଲାଇସ୍ କରି କାଟିଥିବା ପନିରକୁ ବି ଭାଜି ନେଇଛି ଆଉ ତାକୁ ପାଣିରେ ଦେଇଦେଇଛି। ଭିତରେ ମଇଦା ବି ଚକଟା ହେଇଯାଇଛି ନାନ୍ ପାଇଁ। ଏଇଟା ଦେଖନ୍ତୁ, ସେ ଗ୍ରେଭିଟା ଯେଉଁ ରେଡ଼ି କରିଥିଲି। ତାପରେ ଛୋଟ ଛୋଟ କୋଲା କୋଲା ଭାବରେ କଟା ହେଇଛି ପିଆଜ ଆଉ କ୍ୟାପ୍ସିକମ୍। ୟାକୁ ବି ଟିକେ ବ୍ରାଉନ୍ କରିବା ଭଳିଆ ଫ୍ରାଏ କରିଦେବା, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ ଯେମିତି। ଫାଇନାଲି ସେଇଟା ଭାଜି ହେଇସାରିବା ପରେ ଏବେ ମୁଁ ମସଲା ଫ୍ରାଏ କରୁଛି, ଯେଉଁଟାକି ଅଦା, ରସୁଣ, ପିଆଜ, ଧନିଆ, ଗୋଟା ଧନିଆ, ଜିରା ଆଉ ଗୋଟା ଗରମ ମସଲା, ଲଙ୍କା, ଏମିତି ସବୁ ପକାଇ ତାକୁ ଟିକେ ଫ୍ରାଏ କରିବା। ତ ଫାଇନାଲି ସେ ଫ୍ରାଏ ହେଇସାରିବା ପରେ ୟାକୁ ଆମେ ଗ୍ରାଇଣ୍ଡ କରିବା। ଏଥିରେ ମୁଁ ଆଡ଼୍ କରିଛି ଧନିଆ ପତ୍ର ଆଉ ପୁଦିନା ପତ୍ର। ତ ୟାକୁ ଗ୍ରାଇଣ୍ଡ କରିସାରିବା ପରେ ଏମିତି ଗ୍ରୀନ୍ କଲର୍ ଗୋଟେ ଗ୍ରେଭିଟେ ରେଡ଼ି ହେଇଯାଇଛି। ଏବେ ତେଲ ଗରମ କରିସାରିବା ପରେ ସେଥିରେ ସେ ଗ୍ରେଭିଟା ଆଡ଼୍ କରିବା ଆଉ ୟାକୁ ଭଲ ଭାବରେ କଷିଦେବା। ତ ଏମିତି ଏଇଟା ଫ୍ରାଏ ହେଇସାରିବା ପରେ ପନିରଟାକୁ ମୁଁ ପାଣିରୁ ବାହାର କରିନେବି ଚିପୁଡ଼ିକି। ତ ଇଏ ବହୁତ ସଫ୍ଟ ହେବ, ସଫ୍ଟ ସଫ୍ଟ ହେବ, ସେଥିପାଇଁ ମୁଁ ପାଣିରେ ଆଡ଼୍ କରିଥିଲି। ଫାଇନାଲି ମସଲା ଯେତେବେଳେ କଷି ହେଇଗଲା, ଦେଖନ୍ତୁ ବାହାରେ କେମିତି ବର୍ଷା ଲାଗି ରହିଛି, ପୁରା ପୁରା ବର୍ଷା ଲାଗୁଛି। ବର୍ଷା ପାଗରେ ଆମେ ବନାଉଛୁ ହାଇଦ୍ରାବାଦି ପନିର ସହିତ ନାନ୍ ରୁଟି।
କେମିତି କ'ଣ ହେବ?
ଫାଇନାଲି ସେଇ ଗ୍ରୀନ୍ କଲର୍ ମସଲାଟା କଷି ହେଇସାରିବା ପରେ ଏବେ ମୁଁ ଦହିରେ ଯେଉଁ ଆଡ଼୍ କରିକି ରଖିଥିଲି ମସଲା, ତାକୁ ବି ଆଡ଼୍ କରିଦେଲି। ତାକୁ ବି ଭଲ ଭାବରେ କଷିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଭଲ ଭାବରେ କଷି ଆସିବା ପରେ ଫ୍ରାଏ କରି ରଖିଥିବା ପନିର ଆଉ ଫ୍ରାଏ କରି ରଖିଥିବା କ୍ୟାପ୍ସିକମ୍ ଆଉ ଅନିଅନ୍କୁ ବି ଆଡ଼୍ କରିଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ ହେଇସାରିବା ପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା, କାହିଁକିନା ମସଲାଟା ସହିତ ଯେମିତି ମିକ୍ସ ହେଇଯିବ ବଢ଼ିଆ ଭାବରେ। ପାଣି ଦେଇସାରିବା ପରେ, ଫୁଟି ଆସିବା ପରେ ପୁରା ଆମର ରେଡ଼ି ହେଇଯାଇଥିଲା ଟେଷ୍ଟି ୟମ୍ମି ୟମ୍ମି ହାଇଦ୍ରାବାଦି ପନିର। ତା ସହିତ ନାନ୍ ପାଇଁ ଆମେ ଏବେ ପ୍ରିପାରେସନ୍ ଚାଲିଛି। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।